ବଲାଙ୍ଗୀର ସହରରେ ଗତ କିଛିଦିନ ହେବ ଗୁଣ୍ଡାଗର୍ଦ୍ଦି ବଢ଼ି ବଢ଼ି ଚାଲିଛି, ଯେଉଁଥିରେ ଚୋରି, ଡକାୟତି, ଲୁଟ୍, ହତ୍ୟା, ମାରପିଟ ଭଳି ଜଘନ୍ୟ କାଣ୍ଡ ପ୍ରତିଦିନ ଘଟୁଛି। ସେହିପରି ଗତ 1 ତାରିଖରେ ରାଜୀବ ନଗରର ଆଲୋକ ରଞ୍ଜନ ଦାସ ତାଙ୍କ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଉଥିବା ସମୟରେ ଜଣେ ଯୁବତୀଙ୍କ ସହ ପାଞ୍ଚ ଜଣ ଯୁବକ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଆଲୋକର ବାମ ହାତ କଟିଯିବା ସହ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଏହି ଘଟଣାକୁ ଆଧାର କରି ବଲାଙ୍ଗୀର ଟାଉନ ପୋଲିସ ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଏହି କାଣ୍ଡ ଘଟାଇଥିବା ପାଞ୍ଚ ଜଣ ଯୁବକଙ୍କ ସହ ଜଣେ ଯୁବତୀଙ୍କୁ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ଘାସି ବନଛୋର, ଯଶକେତନ ନନ୍ଦ, ତିଲୁ ବନଛୋର, ତୁଷାର ପାଢ଼ୀ ଓ ତାର ଭାଇ ମୁନ୍ନା ପାଢ଼ୀ ଏବଂ ଚର୍ଚ୍ଚାରେ ଥିବା ଜଣେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଯୁବତୀ କ୍ରିଷ୍ଣାଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ମିଳିଥିବା ସୂଚନା ଅନୁସାରେ ଏମାନେ ଘଟଣା ଦିନଠୁ ସମ୍ବଲପୁର ଟାଉନରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା କ୍ରିଷ୍ଣା ଓରଫ ଆରିଆ ଆସୁର ଘରେ ଆଶ୍ରୟ ନେଇଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ଏବଂ ଏମାନଙ୍କଠୁ ବନ୍ଧୁକ, ଲୁହା ଟାଙ୍ଗିଆ, ଷ୍ଟିଲ୍ ଟାଙ୍ଗିଆ, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ପୋଲିସ କେସ୍ ନମ୍ବର 162ରେ ମାମଲା ରୁଜୁ କରି ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ଗିରଫ ହୋଇଥିବା ଯୁବତୀ କ୍ରିଷ୍ଣା ବେହେରା ସୋସିଆଲ ମିଡିଆରେ ବନ୍ଧୁକ ସହ ଫଟୋ ଦେବା ଘଟଣା ପରେ ଯୁବତୀର ସମ୍ପୂର୍ଣ୍ଣ ଅପରାଧିକ ସାମ୍ରାଜ୍ୟରେ ଜଡ଼ିତ ଥିବା ସାଧାରଣରେ ଚର୍ଚ୍ଚା ହୋଇଥିଲା। ସେପଟେ ବଲାଙ୍ଗୀର ଟାଉନ ପୋଲିସ କ୍ରିଷ୍ଣା ଓରଫ ଆରିଆ ଆସୁ ଆଉ କେଉଁ କେଉଁ କାଣ୍ଡରେ ସାମିଲ ଅଛି ତାର ତଦନ୍ତ ଜାରି ରଖିଛି।
बलांगीर क्यों आते हो आप?
यहाँ घर है।
कहाँ है?
कॉलेज चौक।
कौन रहते हैं यहाँ?
मामा।
मामा, नाम क्या है?
राजीव चौक।
हैं?
राजीव चौक।
जोर से बताइए ना।
राजीव चौक।
राजीव चोपदार। क्या करते हैं?
बिजनेस है।
क्या बिजनेस है?
कॉन्ट्रैक्टर।
हम्म?
कॉन्ट्रैक्टर।
कॉन्ट्रैक्टिंग करते हैं। आप इनके घर में आते हो? महीने में कितने बार आते हो?
यहीं पे रहती हूँ मैं।
ଆଜ୍ଞା, ଘଟଣା ପଡ଼ିଥିବ।
क्या हुआ था उस दिन?
उसमें नहीं पता क्या होता, ऑन the spot नहीं थी।
आप नशा फशा खाते हो क्या?
नहीं।
नहीं खाते हो?
डकैती घटना में आपका साथ?
बिल्कुल नहीं।
फेसबुक में क्या नाम है आपका? आर्यन आसू है क्या?
आर्या।
आपको लेडी डॉन बोल रहे हैं।
वो ऐसा कुछ भी नहीं है, जब
बंदूक कहाँ से है आपके पास?
बंदूक नहीं है मेरे।
फोटो है ना, तस्वीर है वहाँ आपका, वहाँ आईडी में।
वो लाइटर गन।
हैं?
Lighter gun.
Lighter gun. Cigarette पीते हो क्या?
नहीं।
शराब पीते हो?
नहीं, वो सूट फोटो शूट के लिए बस।
8/4/2019 ତାରିଖ ଦିନ ଆମର ରାଜୀବ ନଗରରେ ଦୁଇଟା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ସେ ସମୟରେ ସେମାନେ ଗୋଟେ ବନ୍ଧ ହୁଡ଼ା ପୋଖରୀ ଗାଧୋଇବାକୁ ଯାଇଥିବା ସମୟରେ ଅପୋଜିଟ୍ ପାର୍ଟି ଆସିକି ତାକୁ ହଣାକଟା କରିଥିଲେ ଟାଙ୍ଗିଆ ସାହାଯ୍ୟରେ। ଆଉ ସେଥିରୁ ଆଲୋକ ରଞ୍ଜନ ଦାସଙ୍କର ହାତଟା ସମ୍ପୂର୍ଣ୍ଣ କଟିଯାଇଛି ଆଉ ଅମିତ କୁମାର ପଟ୍ଟନାୟକର ଗୋଡ଼ରେ ମଧ୍ୟ ଆଘାତ ହେଇଛି। ତାପରେ ସେମାନେ ବୁର୍ଲାରେ ଆଡମିଟ୍ ହେଇଛନ୍ତି। ସେ ସଂକ୍ରାନ୍ତରେ Balangir Town PS case number 162 of 2019 under section 341, 307, 326, 504 IPCରେ ହେଇଥିଲା। ସମ୍ପୃକ୍ତି ଥିଲା ଯେହେତୁ ସୁନାର ସେ ସାଙ୍ଗ ଏବଂ ତାଙ୍କୁ ଯେଉଁ ରହିଥିଲେ ଆଫ୍ଟର ଇନସିଡେଣ୍ଟ ଯେଉଁ ଫେରାର ମାରିଲେ ଏମାନେ, ତାଙ୍କୁ ତା ଘରେ ଲୁଚେଇଥିଲେ। ସେ ନିଜ ସେ ଘଟଣା ସମୟରେ ପ୍ରେଜେଣ୍ଟ ଥିଲା, ଘଟଣାସ୍ଥଳରେ ଥିଲା ଏବଂ ସବୁ ଯେଉଁ ଏକ୍ୟୁଜ୍ ପର୍ସନ୍ ତା ଘରେ ହିଁ ଲୁଚି ସମ୍ବଲପୁର।
ସମ୍ବଲପୁରରେ ଲୁଚିକି ଥିଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।